ଯେନ୍ତା ଇ ବର୍ଷାକେ ଦେଖିଲି, ହେନ୍ତା ମତେ ମନେ ପଡ଼ିଗଲା ଯେ ଆପଣମାନେ ତ ଭୁଲିଗଲେନ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ ଏଖା ନି କରବାର୍। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆଉ ଦେଖୁଛନ୍ ତ ବାହାରେ କେନ୍ ହିସାବରେ ବର୍ଷା ହଉଛେ ଯେ। ତ ସାଇକ୍ଲୋନ୍ ଗଲା ପରେ ବି କିନି ଦିନେ ଦୁଇ ଦିନ ହେଲା ଖରା ମେଘୁଆ ପାଗ ହଉଥିଲା, ହେଲେ ଆଜି ନା ବର୍ଷା ଷ୍ଟାର୍ଟ ହେଇଯାଇଛେ। ହେଲେ ସକାଳୁ ସକାଳୁ ବେବିର ପାପା ତ ଡ୍ୟୁଟି କାଜେ ବାହାରି ଗଲେନ ବୋଲି ମୁଇଁ କମ୍ ଧାମରେ ଲାଗି ପଡ଼ିଛେ। ତ ଆଜି କାଣା ବନାମି ଭାବିଲି, ତାପରେ ମୋତେ ମନେ ପଡ଼ିଲା ଲାଉଟେ ଅଛି ବୋଲେ ଲାଉ ଆଉ ଚଣା ଡାଲି ବନେଇ ଦେସି ବୋଲିକିନା। ଲେକିନ୍ ମୁଇଁ ଘଣ୍ଟେ ବତୁରେଇ ଦେଇଥିଲି, ଆପଣମାନେ ଚାହିଁଲେ ରାତିରେ ବି ବତୁରେଇ ପାରିବେ। ଆଉ ଲାଉକେ କାଟିକିନା ନିକେ ଚଣା ଡାଲି, ଲାଉ, ହଳଦୀ ଲୁଣ ଦେଇକିନା ସିଝା ବସେଇ ଦେଇଥିଲି। ଆଉ ତାପରେ ଅନ୍ୟ ଆଡ଼େ ନେଇକିନି ତେଲ ବସେଇକିନା ନିକେ ଖଡ଼ା ମସଲା ସବୁ ଦେଇକିନା ଫ୍ରାଏ ହେଲା ପରେ ପିଆଜ ଦେଇଥିଲି, ଅଦା ରସୁଣ ଦେଇଥିଲି। ଆପଣ ବାଟିକିନା ବି ଦେଇପାରିବେ, ହେଲେ ମୋତେ ଏନ୍ତା ଛୋଟ ଛୋଟ ପିସ୍ କାଟିକିନା ଦେଲେ ଭଲ ଲାଗ୍ସି, ତ ମୁଇଁ ହେନ୍ତା ଏକା ଦେଇଛେଁ। ସେଥିରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକିନା ଫ୍ରାଏ କରିଦେଇଥିଲି। ଉପରେ ଟମାଟର ଦେଇକିନା, ଲୁଣ ଦେଇକିନା ନେଇକି ଭଲସେ ମସଲାଟାକେ କଷି ଦେଇଥିଲି। ଆଉ ତାପରେ ଚଣା ଆଉ ଯେନ୍ ଲାଉ ସିଝେଇକିନା ରଖିଥିଲି, ସେଟା ଦେଇ ଦେଇଥିଲି ଆଉ ଉପରେ ଟିକେ ଗରମ ମସଲା ଛିଡ଼କି ଦେଇଥିଲି। ଗରମ ଗରମ ଭାତ ହଉ କି ରୁଟି ହଉ, ବହୁତ ଟେଷ୍ଟ ଆଏସି ଏଇ ସବଜି ସାଙ୍ଗେ। ତ ଆପଣମାନେ ଜରୁର ଟ୍ରାଏ କରିବେ। ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇମି। ବାଏ।
ବାଏ।